ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଯେତେବେଳେ ବୀଣା କେଦାର ଆଉ ଗୌରୀଙ୍କ ସହିତ ଝଗଡ଼ା କରି ଉପର ମହଲାକୁ ଯାଉଥିଲା, ହଠାତ୍ ତାର ଗୋଡ଼ ଖସିଯାଏ ଆଉ ସେ ସିଡ଼ିରୁ ତଳେ କଚାଡ଼ି ହେଇକି ପଡ଼େ। ଆଉ ଗୌରୀ ଦୌଡ଼ିକି ଯାଇ ସେବିକାକୁ ଧରି ପକାଏ ଆଉ ଚନ୍ଦନ ହଠାତ୍ ସେଠି ପହଞ୍ଚେ। ଚନ୍ଦନ ପଚାରେ, ଏ କେମିତି ହେଲା ବୀଣା? ଆଉ ବୀଣା କହେ, ଏମାନେ ଏଠି ପାଟିତୁଣ୍ଡ କରୁଥିଲେ, ତେଣୁ ମୁଁ ଏମାନଙ୍କୁ ବୁଝେଇବାକୁ ଆସିଥିଲି। ସେବିକା ଶୋଇବ, ପାଟିତୁଣ୍ଡ କମ୍ କର। କିନ୍ତୁ କେଦାର ଭାଇ ହଠାତ୍ ମୋ ଉପରେ ରାଗିଗଲେ, ଆଉ ଟିକେ ଯଦି ମୁଁ ଏଠି ରହିଥାନ୍ତି ସେ ମୋ ଉପରକୁ ହାତ ଉଠାଇ ଦେଇଥାନ୍ତେ। ତେଣୁ ମୁଁ ସେବିକାକୁ ଧରି ଏଠୁ ଯିବା ସମୟରେ ମୋର ଗୋଡ଼ ଖସିଗଲା, ତେଣୁ ମୁଁ ତଳେ କଚାଡ଼ି ହେଇକି ପଡ଼ିଗଲି। ବୋଧେ ଗୌରୀ ଦିଦି ମୋତେ ଅଭିଶାପ ଦେଇଦେଲେ। ଆଉ ପୀୟୁଷ କହେ, ବୀଣା, ତମେ ମିଛ କଥା କହି ଚନ୍ଦନ ଭାଇଙ୍କୁ ଭଡ଼କେଇବାକୁ ଚେଷ୍ଟା କରନି। ସତଟା ତ କହିଲନି ଯେ ତମ ଝିଅ ସେବିକାକୁ ଗୌରୀ ଦିଦି ପ୍ରାଣପଣେ ଦୌଡ଼ିକି ଯାଇ ବଞ୍ଚେଇଲେ। ତାପରେ ଚନ୍ଦନ ମନେ ମନେ ଭାବନ୍ତି, ଏଇଟା ହିଁ ପ୍ରକୃତ ସମୟ ସେବିକାର ଯତ୍ନ ଗୌରୀ ଦିଦିଙ୍କ ହାତରେ ଦେବା ପାଇଁ। ଆଉ ଚନ୍ଦନ ସେବିକାକୁ ଗୌରୀ ଦିଦିଙ୍କୁ ଧରେଇ ଦିଅନ୍ତି। ଆଉ ପୀୟୁଷ ଗୌରୀ ଆଉ କେଦାରଙ୍କ କୋଳରେ ନିଜ ନିଜ ଛୁଆକୁ ଦେଖି କହନ୍ତି, ଏଇଟା ହିଁ ପ୍ରକୃତ ଫ୍ୟାମିଲି। ଆଉ ସେ ଆଣିଥିବା ଠେଙ୍ଗାକୁ ବୀଣାକୁ ଧରେଇ ଦେଇ କହନ୍ତି, ବୀଣା, ଏବେ ତମର ଏହି ଠେଙ୍ଗା ହିଁ ସାହାରା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।